ସେପ୍ଟେମ୍ବର ୨୨ରୁ ମୌସୁମୀ ଅଧିବେଶନ। ସେପ୍ଟେମ୍ବର ୨୨ରୁ ବିଧାନସଭାର ମୌସୁମୀ ଅଧିବେଶନ ହେବ। ଅକ୍ଟୋବର ୩ ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନରେ ଏଥର ରହିଛି ୯ଟି କାର୍ଯ୍ୟ ଦିବସ। ବଡ଼ ଖବର, ସେପ୍ଟେମ୍ବର ୨୨ରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତା ସେପ୍ଟେମ୍ବର ୨୨ ତାରିଖରୁ ଆରମ୍ଭ ହେବ ଏବଂ ଅକ୍ଟୋବର ୩ ତାରିଖ ଯାଏଁ ମୌସୁମୀ ଅଧିବେଶନ ଚାଲିବା ନେଇ ସୂଚନା ମିଳିଛି। ମୌସୁମୀ ଅଧିବେଶନରେ ଏଥର ୯ଟି କାର୍ଯ୍ୟ ଦିବସ ମଧ୍ୟ ରହିଛି। ଯେହେତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି, ତେଣୁକରି ଏଥରର ମୌସୁମୀ ଅଧିବେଶନ ବେଶ ସରଗରମ ରହିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ସେପ୍ଟେମ୍ବର ୨୨ ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ଅକ୍ଟୋବର ୩ ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ମୋଟ ୯ଟି କାର୍ଯ୍ୟ ଦିବସ ରହିଛି। ବଡ଼ ଖବର ବର୍ତ୍ତମାନ ସମୟର, ଆସନ୍ତା ସେପ୍ଟେମ୍ବର ୨୨ ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର ୩ ତାରିଖ ଯାଏଁ ଏ ସେସନ୍ ଚାଲିବ। ମୌସୁମୀ ଅଧିବେଶନରେ ଏଥର ୯ଟି କାର୍ଯ୍ୟ ଦିବସ ରହିଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ଏମ୍ଏମ୍ଡିଆର୍ ବିଲ୍କୁ ନେଇ ବିରୋଧୀ ଏବଂ ଶାସକ ଦଳଙ୍କ ଭିତରେ ମଧ୍ୟ ତୁମ୍ବି ତୋଫାନ ଦେଖିବା ପାଇଁ ମିଳୁଛି। ତା ସହିତ ଶିକ୍ଷକ ରାଜରାସ୍ତାରେ ଏବଂ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇ ଚଳିତ ମୌସୁମୀ ଅଧିବେଶନ ସରଗରମ ରହିପାରେ ବୋଲି ଆଶା କରାଯାଉଛି।